ଏକ ଦେଶରେ ଗୋଟିଏ ପଣ୍ଡା ଥାଏ। ସେ ପଣ୍ଡା ଏକ ବାଇଗଣ ବାଡ଼ି କରିଥାଏ। ହାଟ ପାଳିକି ହାଟ ପାଳି ବାଇଗଣ ବୋଝେ ନେଇ ବିକେ, ପେଟ ପୋଷେ। ଗୋଟିଏ ବାଇଗଣ ଗଛରେ କଳା ମୁଚୁମୁଚୁ ବାଇଗଣଟିଏ ହୋଇଥାଏ। ସେ ବାଇଗଣଟିକି ଛିଣ୍ଡେଇବାକୁ ପଣ୍ଡାର ହାତ ଗଲା ନାହିଁ। ସେ ବାଇଗଣରେ କୁଟା ଖଣ୍ଡେ ବାନ୍ଧିଦେଲା ମଞ୍ଜି ରଖିବ ବୋଲି। ଏଣେ ହୋଇଥାଏ କ'ଣ ନା, ପଣ୍ଡିଆଣୀର ମାସ ଗଡ଼ିଥାଏ। ପଣ୍ଡିଆଣୀର ଖାଇବାକୁ ମନ ହେଲା। ସେ ବାଇଗଣଟି ଉପରେ ପଣ୍ଡିଆଣୀର ଭାରି ଆଖି ଥାଏ। ଏ କଥା ପଣ୍ଡାକୁ କହିବ ବୋଲି ଲାଜ ମାଡ଼ିଲା। ଦିନେ ପଣ୍ଡା ଯାଇଛି ହାଟକୁ। ପଣ୍ଡିଆଣୀ କ'ଣ କଲା ନା, ସେ ବାଇଗଣ ଟିକେ ଚୋରେଇ ଆଣିଲା, ଭର୍ତ୍ତା କରି ଖାଇଲା। ପଣ୍ଡା ଆସିଲା ହାଟରୁ, ଦେଖିଲା ମଞ୍ଜି ବାଇଗଣଟି ନାହିଁ। ବାଛି ବାଛି ଆର ବରଷକୁ ମଞ୍ଜି ବାଇଗଣଟି ରଖିଥିଲା, ତାକୁ କିଏ ଚୋରେଇ ନେଲା? କେତେ କାନ୍ଦିଲା, ବୋବେଇଲା, ଧରମକୁ ସାକ୍ଷୀ ଦେଲା। କହିଲା, ହେ ଧରମ, ତୁ ଥିଲେ ବୁଝିବୁ, ବାଇଗଣ ଟିକେ ଯେ ଚୋରେଇ ନେଲା ତାର ଗୋଟେ ବେଙ୍ଗ ପିଲା ହଉ। ୟା କହି ପଣ୍ଡା ଗଲା ତା ଦୁଃଖରେ। ପଣ୍ଡିଆଣୀର ଚାହୁଁ ଚାହୁଁ ଆସି 10 ମାସ ପୂରିଲା। ସତକୁ ସତ ପଣ୍ଡିଆଣୀ ଗୋଟିଏ ମାଇ ବେଙ୍ଗ ଛୁଆ ଜନ୍ମ କଲା। ପଣ୍ଡିଆଣୀ କ'ଣ କରିବ, ମୁଣ୍ଡ ପୋତି ରହିଲା। ଆପଣା ହସ୍ତେ ଜିହ୍ୱା ଛେଦି, କେତାର ଅଛି ପ୍ରତିବାଦୀ। ପଣ୍ଡାକୁ ତ ଆଗରୁ ବାଇଗଣ କଥା କହିଦେଇଥିଲେ ଏକା ନାଟକ ଯାଇଥାନ୍ତା। ପଣ୍ଡା ସେ ବେଙ୍ଗୁଲିଟିକି ଦେଖି କେତେ ମୁଣ୍ଡ କୋଡ଼ିଲା। କିଏ ଜାଣିଥିଲା ପଣ୍ଡାର ଆପଣା ଗାଳି ଆପଣା ଉପରେ ପଡ଼ିବ ବୋଲି। ପଦାକୁ ସିନା ବେଙ୍ଗୁଲି, ହେଲେ କ'ଣ ହେବ, ଆପଣା ପେଟର ପିଲା। ଲକ୍ଷେ ଅସୁନ୍ଦର ହେଲେ ବି ପଣ୍ଡିଆଣୀକି ଭାରି ସୁନ୍ଦର ଦିଶୁଥାଏ। ପଣ୍ଡିଆଣୀ ନୀତି ବେଙ୍ଗୁଲିକି ହଳଦୀ ଲଗେଇ ଦିଏ, ମାଲପା ଘଷି ଦିଏ, କେତେ ସୁହାଗ କରେ। ବେଙ୍ଗୁଲିଟି ବଡ଼ ହେଲା। ଦିନେ ସେ ଗାଁ ପାଖର ଜାତ ହେଉଥାଏ। ବେଙ୍ଗୁଲି ମାକୁ ଲଗେଇଲା ଜାତ ଦେଖିଯିବ ବୋଲି। ମା କେତେ ବୁଝେଇଲା, ତୁ ଏଡ଼େ ଭକଟେ, କିଏ ଜାତରେ ତତେ ମାଡ଼ି ପକେଇବ, ପଦାରେ କାଳେ ତତେ କୁଆ ନେଇଯିବ, ତୁ ଯା ନା। ବେଙ୍ଗୁଲି କି ବୁଝିବା ଜନ୍ତୁ, ପଛକୁ ଏକା ଜିଦି କଲା। କ'ଣ କରିବ? ବେଙ୍ଗୁଲିକି ପଣ୍ଡିଆଣୀ ହଳଦୀ ଲଗେଇଦେଲା, ମାଲପା ଲଗେଇଦେଲା, କନା ଖଣ୍ଡକରେ କଉଡ଼ି ଚାରି କଡ଼ା ବାନ୍ଧି ବେଙ୍ଗୁଲି ଅଣ୍ଟାରେ ଗୁଡ଼େଇ ଦେଲା। ବେଙ୍ଗୁଲି ବାହାରିଲା ଜାତକୁ। ଯାଉ ଯାଉ ବାଟରେ ଏକ ପୋଖରୀ ପଡ଼ିଲା। ଚାରିଆଡ଼କୁ ଚାହିଁଲା, କେହି ନାହିଁ। ବେଙ୍ଗୁଲି ଖୋଳ ଭିତରୁ ଗୋଟିଏ ଉତ୍ତମ ସୁନ୍ଦର ମାଇପିଟିଏ ବାହାରିଲା। ସେ ପୋଖରୀରେ ଗାଧୋଇଲା ପାଧୋଇଲା। ଏତିକି ବେଳେ ଜଣେ ବ୍ରାହ୍ମଣ ଟୋକା ଆସି ପୋଖରୀ କୂଳରେ ପହଞ୍ଚିଲା। ସେ ମାଇପିଟି ଟୋକାକୁ ଦେଖିଲା କ୍ଷଣି ତରବର ହୋଇ ବେଙ୍ଗୁଲି ଖୋଳ ଭିତରେ ପଶିଗଲା। ଦେଖିଲା ବେଳକୁ ସେଠି କେହି ନାହିଁ, ବେଙ୍ଗୁଲିଟିଏ। ବ୍ରାହ୍ମଣ ଟୋକା ଦେଖି ଭାରି ଆଚମ୍ବିତ ହେଲା। ମନ କଥା ମନେ ଥାଏ। ଆଖପାଖ ଲୋକଙ୍କୁ ପଚାରିଲା, ସେ ବେଙ୍ଗୁଲିଟି କିଏ? ସମସ୍ତେ କହିଲେ, ସେ ଅମୁକ ଗାଁର ପଣ୍ଡା ଘର ଝିଅ। ସେ ଟୋକା ଆପଣା ଘରକୁ ଫେରିଗଲା। ଖାଇଲା ନାହିଁ, ପିଇଲା ନାହିଁ, ଏକା ଜିଦି ଧରିଲା ସେ ବେଙ୍ଗୁଲିକି ବିବାହ ହେବ। ମରମ କଥା ତ ପଦା ଲୋକ କେହି ଜାଣିନଥାନ୍ତି। ସମସ୍ତେ ଛି ଛି କଲେ। ହେଲେ କ'ଣ ହେବ, ଟୋକାର ଏକ କଥା। ପଣ୍ଡା ପଣ୍ଡିଆଣୀଙ୍କ ପାଖକୁ ମଣିଷ ଗଲା। ପଣ୍ଡିଆଣୀ ଆଗ କରି ମଙ୍ଗିଲା, ବିଭାଘର ହେଲା। ସାତ ମଙ୍ଗଳା ସଇଲାରୁ ପଣ୍ଡା ବୋଝ ଭାର ଦେଇ ବେଙ୍ଗୁଲିଟିକି ତା ଶାଶୁଘରକୁ ବିଦା କରିଦେଲା। ବେଙ୍ଗୁଲି ଶାଶୁ ବେଙ୍ଗୁଲିକୁ ଦେଖିଲା, କେତେ ରବେଇ ଖବେଇ ହେଲା। ନିଅସି ଘର ଝିଅ, ପୁତ ଖାଇ ଘର ଝିଅ, ମୋ ପୁଅକୁ ସାଇଲା, ଏମିତି କେତେ ବକି ହେଲା। ବ୍ରାହ୍ମଣ ଟୋକା ତ ଖଞ୍ଜରେ ଥାଏ, କାହାକୁ କିଛି କହେ ନାହିଁ। କ'ଣ ମନେ ମନେ ବିଚାରି ଭାରି ଆନନ୍ଦରେ ଥାଏ। ମାକୁ ନୀତି କେତେ ନେହୁରା ହୁଏ, କେତେ ଗୋଡ଼ ତଳେ ପଡ଼େ। ମା ଲୋ, ବେଙ୍ଗୁଲିକି ଗାଳି ଦେବୁ ନାହିଁଟି, ବେଙ୍ଗୁଲିକି ମାରିବୁ ନାହିଁଟି। ଶାଶୁ କି ୟା କଥା ଶୁଣି ଥୟ ହୁଏ। କାହିଁ ପୁଅ ଜନ୍ମ କରିଥିଲା, ବୋହୂଟିଏ ଆସିଥିଲେ କେତେ ଆଡ଼ପତ୍ର କରିଥାନ୍ତା, କେତେବେଳେ ଟିକେ ଗୋଡ଼ ଘଷି ଦେଉଥାନ୍ତା, କେତେବେଳେ ଅବା ମାଲପ ଟିକେ ମାରି ଦେଉଥାନ୍ତା। କାହିଁ ଦେଖିଲା ବେଳକୁ ହାଉଁ ପାଟିଆ ବେଙ୍ଗୁଲି। ସାଇ ମାଇପେ ଦଣ୍ଡେ ଚଲେଇ ଦେଉନାହାନ୍ତି। ଏଣେ ପୁଅ ମୁହଁକୁ ତ କିଛି କହିପାରୁନଥାଏ। ଦିନେ ଟୋକା ଯାଇଥାଏ କୁଆଡ଼କୁ। ଶାଶୁ ବେଙ୍ଗୁଲିକୁ ନିସ୍ତୁକୁ ଟାଙ୍କେ ଛେଚିଲା, ମୁଠାଏ ଖଡ଼ିକା ତା ଉପରେ ଉଡ଼େଇ ଦେଲା, ପଛକୁ ବେକରେ ହାବୁକା ଦେଇ ପଦାକୁ ତଡ଼ିଦେଲା। ବେଙ୍ଗୁଲି ଯାଇ ବାଡ଼ିଆଡ଼େ ଗୋଟେ ସାରୁ ଗଛ ମୂଳେ ପାଣ୍ଡେଇ ପାଡ଼ି ବସିଥାଏ। ଟୋକା ସନ୍ଧ୍ୟା ବେଳକୁ ବୁଲି ଚାଲି ଘରକୁ ଆଇଲା।
ଦେଖିଲା ଘରେ ବେଙ୍ଗୁଲି ନାହିଁ। ମାକୁ ପଚାରିଲା। ମା କହିଲା, କେଜାଣି। ଟୋକା କେତେ ଆଡ଼ ଖୋଜିଲା, ଆଉ ପାଇଲା ନାହିଁ। ପଛକୁ ଦେଖିଲା ବେଳକୁ ବେଙ୍ଗୁଲି ବାଡ଼ିଆଡ଼େ ସାରୁ ଗଛ ମୂଳେ ବସିଛି। ଟୋକା କହିଲା, ହଇଲୋ ବେଙ୍ଗୁଲି, ଘରକୁ ଆ। ବେଙ୍ଗୁଲି ଆଉ ସେଠାଉ ଚଙ୍କିବାକୁ ନାହିଁ। କହିଲା, ତୋ ମା ମୋତେ ଛାଟ କଲା, ପାଟ କଲା, ଛାଞ୍ଚୁଣି ବାଡ଼ିରେ ପଣେ ମାଇଲା, ବେକ ଧରିକରି ବାହାରେ କଲା, ଆଉ କି ବେଙ୍ଗୁଲି ଘରକୁ ଯାଏ? ଶାଶୁ ଆସିଲା ବେଙ୍ଗୁଲିକି ଡାକିବାକୁ। କିଲୋ ବେଙ୍ଗୁଲି, ଘରକୁ ଆ। ବେଙ୍ଗୁଲି କହିଲା, ତୁ ପରା ମୋତେ ଛାଟ କଲୁ, ପାଟ କଲୁ, ଛାଞ୍ଚୁଣି ବାଡ଼ିରେ ପଣେ ମାଇଲୁ, ବେକ ଧରିକରି ବାହାର କଲୁ, ଆଉ କି ବେଙ୍ଗୁଲି ଘରକୁ ଯାଏ? ଫେର ପଛକୁ ଟୋକା କେତେ ନେହୁରା ହେଲା। ଶାଶୁ ଦାନ୍ତରେ କୁଟା ଦେଲାରୁ ବେଙ୍ଗୁଲି କହିଲା, ସାରୁ ନଡ଼ା ଦିଖଣ୍ଡ ପେଁକାଳି ହବ, ଗବଡାଙ୍ଗ ଦିଖଣ୍ଡ ଖଟିଆ ହେବ, ଝିଙ୍କର ଦିଖଣ୍ଡ ବାଇଦ ହେବ, ସାତ ସାଇ ପିଲା ରୁଣ୍ଡ ହେବେ, ବେଙ୍ଗୁଲି ଅଇଲା ବୋଲି ଚହଳ ପଡ଼ିବ, ତେବେ ଯାଇ ବେଙ୍ଗୁଲି ଘରକୁ ଯିବ। ପଛକୁ ଶାଶୁ କ'ଣ କରିବ? କୋଳଥ ତିଅଣ ହୋଇଛି ଯେ ରାତିରେ ହଗେଇ ନେଉଛି ସେ। ଶାଶୁ ଯାଇ ସାତ ସାଇ ପିଲାଙ୍କୁ ରୁଣ୍ଡ କଲା, ଗବ ଡାଙ୍ଗ ଦିଖଣ୍ଡ ଖଟିଆ କଲା, ସରୁ ନଡ଼ା ଦିଖଣ୍ଡ ପେଁକାଳି କଲା, ଝିଙ୍କର ଦିଖଣ୍ଡ ବାଇଦ ହେଲା। ବେଙ୍ଗୁଲି ଅଇଲା ବୋଲି ଚହଳ ପଡ଼ିଲା। ବେଙ୍ଗୁଲି ଯାଇ ଘରକୁ ଅଇଲା। ଘରେ ଥାଏ। ବେଙ୍ଗୁଲି କ'ଣ କରେ, ଦିନ ଯାକ ହାଣ୍ଡିଶାଳ କଣରେ ପଶିଥାଏ। ଦେଖେ କେହି ନାହାନ୍ତି। ସେତେବେଳେ ସେ ମାଇପିଟି ବେଙ୍ଗୁଲି ଖୋଳରୁ ପଦାକୁ ଆସି ହାଣ୍ଡି କୁଣ୍ଢେଇ ଧୁଏ, ଭାତ ତିଅଣ ରାନ୍ଧି ଧୁଏ, ସାତ ତୁଣ ଆଠ ଭଜା କରି ରଖିଦିଏ, ଦୁଧ ଆଉଟି ଦିଏ। ପଛକୁ ଟୋପି ଦୁଧ ପିଇ ଫେର କିଏ ଅଇଲା ବେଳକୁ ଖୋଳରେ ପଶିଯାଏ। ସମସ୍ତେ ଦେଖି କାବା ହୁଅନ୍ତି, କିଏ କେତେ କଥା କହିଲେ। ରାତିରେ ଟୋକା ଯେଉଁ ଘରେ ଶୁଏ, ବେଙ୍ଗୁଲି ସେ ଘରେ ଶୁଏ। ଟୋକା ଶୋଇପଡ଼ିଲାରୁ ବେଙ୍ଗୁଲି ଖୋଳରୁ ବାହାରି ପଦାକୁ ଚାଲିଯାଏ, ଫେର ଆସି ଖୋଳରେ ପଶିଯାଏ। ଦିନେ ସେ ଟୋକା କ'ଣ କଲା, ବେଙ୍ଗୁଲି ରାତିରେ ଶୋଇଲା ଘରକୁ ନ ଫେରୁଣୁ ସେ ଟୋକା ଏକ ହାଣ୍ଡି ତଳେ ଗୋଟିଏ ଦୀପ ଘୋଡ଼େଇ କରି ରଖିଥାଏ। ବେଙ୍ଗୁଲି ଅଇଲା ବେଳକୁ ଟୋକା ମିଛରେ ମିଛରେ ଘୁଙ୍ଗୁଡ଼ି ମାରୁଥାଏ। ବେଙ୍ଗୁଲି ବିଚାରିଲା ଟୋକା ଶୋଇଲାଣି। ୟା ବିଚାରି ସେ ଖୋଳରୁ ବାହାରି ପଦାକୁ ମୁତିବାକୁ ଗଲା। ଟୋକା ତ ଚେଇଁ କରି ଶୋଇଥାଏ। ସେହି ଖଣି ଉଠି ଆସି ବେଙ୍ଗୁଲିର ଚମ ଖୋଳରେ ନିଆଁ ଟିକେ ଲଗେଇଦେଲା। ଚମ ଖଣ୍ଡି ଫୁର୍ର କିନା ପୋଡ଼ିଗଲା। ସେ ମାଇପିଟି ଆସି ଦେଖିଲା କଥା ସଇଲାଣି। ଟୋକାକୁ କହିଲା, ଆହା, କି କଲ, କି କଲ, ମୋ ଚମ ଖଣ୍ଡିକ ପୋଡ଼ିଦେଲ, ମୁଁ କେମିତି ବଞ୍ଚିବି, ମୋ ଦେହ ହାତ ପୋଡୁଛି। ଟୋକା କହିଲା, ଭଲ ହେଇଛି ପୋଡ଼ି ଦେଇଛି, ଆଜି ଯାକେ ଲାଜରେ ସଢ଼ିଗଲିଣି, ଯିଏ ଦେଖୁଛି ସେ ଛି ଛି କରୁଛି। ମୁଁ ସେଦିନ ପୋଖରୀ କୂଳେ ତତେ ଦେଖିଥିଲି ବୋଲି ବିବାହ ହେଲି, ଏଣିକି ତୁ ମୁଁ ଆନନ୍ଦରେ ଘର ଦୁଆର କରିବା। ପରେ ବେଙ୍ଗୁଲି ମନକୁ ବୁଝେଇଲା। ଗେରସ୍ତ ଭାରିଜା ଦିହେଁ ଯାକ ଦୁଃଖ ସୁଖ ହଉ ହଉ ରାତି ପାଇଗଲା। ସକାଳକୁ ଏ ଦିହେଁ ରାତି ଅନିଦ୍ରାରେ ଶୋଇପଡ଼ିଲେ। ଦିନ ଆସି ଦିଘଡ଼ି ହେଲାଣି। ଶୋଇଲା ଘର କବାଟ କିଳା ହୋଇଛି। ଯେତେ କବାଟ ମାଇଲେ କବାଟ ଫିଟିଲେ ନାହିଁ। ପଛକୁ ଚାଳ କଣା କରି ଘରେ ପଶିଲେ। ଦେଖିଲା ବେଳକୁ ପୁଅ ସଙ୍ଗେ ଏକ ଦିବ୍ୟ ସୁନ୍ଦର 16 ବରଷୀ ମାଇପିଟିଏ ଶୋଇଛି। କବାଟ ଫିଟେଇ ଟୋକା ଦାଣ୍ଡ ଆଡ଼କୁ ବାହାରିଲା। ବୋହୂ କବାଟ କଣରେ ଲୁଚିଗଲା। ସମସ୍ତେ ଦେଖି ଆଚମ୍ବିତ ହେଲେ। ଚହଳ ପଡ଼ିଲା। ସାତ ସାଇ ପିଲା ରୁଣ୍ଡ ହେଲେ। ଏ ଟୋକା ଆଗ କଥାଯାକ ସବୁ କହିଲା। ଶାଶୁ ବୁଢ଼ୀ ତ ଆନନ୍ଦରେ ତଳେ ଠିଆ ହେବାକୁ ନାହିଁ। ଗାଁ ଯାକ ମାଇପଙ୍କୁ ଡାକି ଆଣି ଆପଣା ବୋହୂକୁ ଦେଖେଇଲା। ଦିହେଁ ଯାକ ସୁଖରେ ଘର ଦ୍ୱାର କରି ରହିଲେ।